ପରିମାଣ ଦେଖିଲୁ।
ପିଆଜ, ରସୁଣ ଗୋଟେ, ପିଆଜ ଗୋଟେ, ଛୋଟ ପିଆଜଟେ। ହଁ, ପୋଇ ପତ୍ର ମାତ୍ର ଏତିକି ଅଲଗା ହେଇଯାଇଛି, ପୋଇ ଡଙ୍କ ବି ଅଲଗା। ତା ଦେହରେ ସାରୁ ପଡ଼ିଛି ଗୋଟେ, ଆଳୁ ଆଉ କଦଳୀ, ଏତିକି କି ଏତିକି ମସଲା ପତ୍ର। ହଁ, ଆଉ ଯିଏ ପରିବା ଚାହିଁବ ପକେଇ ପାରିବ।
ବାଇଗଣଟେ ପକେଇବିନି?
ଅଳ୍ପ ପଡ଼ିବ, କାରଣ ମୁଁ ରାଗ ଖାଇବିନି। ଚାମଚ।
ପକାଏ, ତରକାରୀଟା ଟେଷ୍ଟ।
ନା, ରାଗ ମୁଁ ଖାଇପାରିବିନି। ଚାମଚ ହେଉଛି ଯୋଉ କ'ଣଟା, ସୋରିଷ ପଡ଼ିଲା ଗୋଟେ ଚାମଚ, ଚାମଚ ସୋରିଷ ଏତିକି, ଜିରା ସେତିକି। ଏବେ କଢ଼େଇରେ ତେଲ ପଡ଼ିଲା ଏତିକି, ପୋଇ ପତ୍ର ପଡ଼ିଲା, ଟିକେ ଲୁଣ ପଡ଼ିଲା। 2 ମିନିଟ୍ ପତ୍ର ପରେ ପୋଇ ପତ୍ର ବାହାରିଗଲା।
ପୋଇ ପତ୍ରଟା ଭାଜି।
କଢ଼େଇରେ ପାଣି ମରିଗଲା ପର୍ଯ୍ୟନ୍ତ ଅପେକ୍ଷା କରାହେବ। ପାଣି ନ ମରିଲେ ବି ସରିବ। ତା ଦେହରେ ପକା ହେଲା।
ପାଣି ବାହାରିବନି?
ଆ ଦେହରେ ପୁଣି ପାଣି ବାହାରିବ। ଆ ଦେହରେ ଯାହା ଥିଲା ପରିବା ଇଏ ହେଇକି ତାକୁ ପଡ଼ିଲା। ଆ ଦେହରେ ଟିକେ ଲୁଣ ପଡ଼ିଲା, ସେ ପରିବା ମୁତାବକ ଟିକେ ଲୁଣ। ଏବେ ଘଣ୍ଟା ହେଇଛି, ତେଲ କିନ୍ତୁ ପଡ଼ିନି। କେତେ ତେଲ ପଡ଼ା ହବ ଦେଖାହବ। ଟିକେ ତେଲ ପଡ଼ିଲା।
ଭାଜି ହବନି।
ପରିବା ଟିକେ ସନ୍ତୁଳି ହେଇଗଲା ଏବେ। ପରିବାର ପାଣି ମରିଗଲା।
ନାଳ ଅଂଶ ନୁହେଁ କି ପୋଇଟା?
ହଁ, ଆଚ୍ଛା, ପାଣିଟା ମରିଯିବ।
ହଁ, ନାଳ ଅଂଶ।
ଗ୍ୟାସ୍ ପୁରା ହାଇ ଫ୍ଲେମ୍ରେ ଦିଆହେଇଛି।
ହଁ, ଗ୍ୟାସ୍।